ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ୱରୀ ବ୍ଲଗ୍ସକୁ। ତ ମୁଁ ଆପଣମାନଙ୍କୁ ଆଜି ବୁଲେଇ ନେବି ଧଉଳି ପାହାଡ଼।
ଧଉଳି ଆସିବାକୁ ହେଲେ ବର୍ତ୍ତମାନ ଆପଣଙ୍କୁ ଷ୍ଟାଣ୍ଡରେ ଗାଡ଼ି ରଖି ଏ ପାନ୍ଥିକା ରାସ୍ତା ପଟୁ ଯିବାକୁ ପଡ଼ିବ। ଉପରକୁ ଦେଖନ୍ତୁ, ଲୋକମାନେ ଯାଉଛନ୍ତି, ଦେଖନ୍ତୁ। ତ ଗାଡ଼ି ଆପଣମାନଙ୍କୁ ସେଠି ପାର୍କିଂ କରିବାକୁ ପଡ଼େ, ଉପରକୁ ଯିବାକୁ ପଡ଼ିବ। ଦେଖନ୍ତୁ। ତ ବର୍ତ୍ତମାନ ଉପରେ ପହଞ୍ଚିଗଲୁ। ଦେଖନ୍ତୁ, ଦେଖନ୍ତୁ, ପହଞ୍ଚିଗଲୁ ଏବେ ଆମେ। ଏମିତି ଉପରକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏପଟୁ। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆସି ଧଉଳି ପାହାଡ଼ ପାଖରେ। ଆଉ ଧଉଳି ପାହାଡ଼ର ଚିତ୍ର ଦେଖୁଥିବେ ଆପଣମାନେ, ପଛପଟେ ଅଛି। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ବସିଛନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଧଉଳି ପାହାଡ଼। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି ପରିବେଶଟି। ଆପଣମାନେ ଡାଇରେକ୍ଟ ଦେଖିପାରୁଥିବେ ଧଉଳି ପାହାଡ଼ର ଦୃଶ୍ୟ। ତ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଧଉଳି ପାହାଡ଼ର। ମୁଁ ଉପରକୁ ଉପରକୁ ଚଢ଼ୁଛି, ଦେଖନ୍ତୁ। ଲୋକମାନେ ସେଲ୍ଫି ବି ଉଠାଉଛନ୍ତି, ଦେଖନ୍ତୁ। ଦେଖିପାରୁଥିବେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠିକି ବହୁତ ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁକା। ତ ଆପଣମାନେ ଦେଖିପାରୁଥିବେ କେତେ ଖୁସି ସେମାନେ ଅନୁଭବ କରୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଆଉ ବହୁତ ସାରା ଏନ୍ଜୟମେଣ୍ଟ କରୁଛନ୍ତି ଏ ଜାଗାକୁ ଆସିକି। ତ ଆପଣମାନେ କେବେ ବି ଏଇ ଜାଗାକୁ ଯଦି ଚାହୁଁଥିବେ ବୁଲିବାକୁ ଆସିବା ପାଇଁ, ତ ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ଏନ୍ଜୟ ବି କରନ୍ତୁ।
ଏଇଟା ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଦୟା ନଦୀ, ଯୋଉଠିକି ଯୁଦ୍ଧ ହେଇଥିଲା। ଦୟା ନଦୀ, ଦୟା ନଦୀ। ତ ଏଇଠି ଆପଣଙ୍କର ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ମେନ୍ ଟାଉନକୁ ଯିବା ପାଇଁ ରାସ୍ତା, ଭୁବନେଶ୍ୱର ଯିବା ପାଇଁ ରାସ୍ତା। କେତେ ଉପରେ ଅଛୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫ୍ଲାଇଟ୍ ବର୍ତ୍ତମାନ ଆସୁଛି।
ଲେଫ୍ଟ ସାଇଡ଼୍ରେ ରହିଲା ଆମର ଏୟାରଫିଲ୍ଡ। ତ ଆପଣମାନେ ଯଦି କେବେ ଧଉଳି ପାହାଡ଼ ଆସୁଛନ୍ତି, ତାହେଲେ ଏଭଳିଆ ଟାଇପ୍ର ଚିତ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ।
ତ ଫାଇନାଲି ସାଙ୍ଗମାନେ, ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବା ନେକ୍ସଟ ଏକ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ସାଇରାମ।